ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ପ୍ରାର୍ଥୀମାନେ ନିଜ ନିଜ ପ୍ରଚାର ମାଧ୍ୟମରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏହାରି ମଧ୍ୟରେ ଚାଲିଛି ଭୋଟରଙ୍କ ଦଳ ଡିଆଁ ପର୍ବ। ବିଜେଡି ଦଳର ଲଡୁ ଖାଇବା ପାଇଁ ସମସ୍ତଙ୍କ ଆଗ୍ରହ ଥିବାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଷଡ଼ଙ୍ଗ ପଞ୍ଚାୟତ ମାଟିଆମୁଣ୍ଡା ସ୍କୁଲ ପଡ଼ିଆଠାରେ ଶତାଧିକ କଂଗ୍ରେସ କର୍ମୀ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପଞ୍ଚାୟତ ସଭାପତି ଧବଳ ପଟ୍ଟନାୟକ, ସରପଞ୍ଚ ଅନୁସୟା ଜେନା, ଶ୍ରୀକାନ୍ତ ସେନାପତି, ଗୋବିନ୍ଦ ବେହେରା, ଅଶୋକ ଦାସ, ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ରାଉତ, ବର୍ତ୍ତମାନର ସରପଞ୍ଚ ପ୍ରାର୍ଥୀ ଅନ୍ତର୍ଜାମୀ ଖଣ୍ଡେଇଙ୍କ ନେତୃତ୍ୱରେ ଆନନ୍ଦପୁର ବିଧାୟକ ଭାଗୀରଥ ସେଠୀ ଓ ପୂର୍ବତନ ବିଜୁ ଜନତା ଦଳ ସଭାପତି ତଥା ବର୍ତ୍ତମାନର 37 ନମ୍ବର ଜୋନ୍ର ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ବିମ୍ବାଧର ବିଶ୍ୱାଳଙ୍କ ଉପସ୍ଥିତିରେ ଯୋଗଦାନ କରିଛନ୍ତି। ବିଧାୟକ ଶ୍ରୀ ସେଠୀ ଓ ବିମ୍ବାଧର ବିଶ୍ୱାଳ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ଏହି ମିଶ୍ରଣ ପର୍ବ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳକୁ ବଳ ଦେବା ସହ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବ ବୋଲି କହିଛନ୍ତି 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ବିମ୍ବାଧର ବିଶ୍ୱାଳ।
ମାଟିଆମୁଣ୍ଡାଠାରେ ଏ ମିଶ୍ରଣ ପର୍ବରେ ଯୋଗ ଦେଇଥିବା ମୋର ସମସ୍ତ ଷଡ଼ଙ୍ଗ ପଞ୍ଚାୟତର ବିଜୁ ଜନତା ଦଳର ଭାଇ ଓ ଭଉଣୀମାନେ, ପୂର୍ବତନ ସରପଞ୍ଚ ନେତାଇ ଅଛନ୍ତି, ମୁଣ୍ଡା ସାହିର ଲୋକମାନଙ୍କୁ ଆମ ସହିତ ସାମିଲ କରିବା ପାଇଁ ଯାହା ହଉ ସେ ଆଜି ଆମ ସହିତ ସାମିଲ ହେଉଛନ୍ତି। ଆମ ବିଜୁ ଜନତା ଦଳର ବଳ ଆଉ ଟିକେ ଅଧିକ ବଳଶାଳୀ ହେବ, ଏହା ନିଶ୍ଚିନ୍ତ। ତେଣୁ ବର୍ତ୍ତମାନ ଇଲେକ୍ସନ ସମୟ, ବେଶୀ ସମୟ ନେବି ନାହିଁ। ଗୋଟିଏ କଥା କହି ରଖୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିକାଶ ପୁରୁଷ, 4.5 କୋଟି ଜନତା ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ଆହ୍ୱାନ କ୍ରମେ ବର୍ତ୍ତମାନ ସାରା ଓଡ଼ିଶାରେ ଶଙ୍ଖ ବାଜୁଛି। ତେଣୁ ଏଠି ବି ମୁଁ ଆଶା କରୁଛି ବହୁ ସଂଖ୍ୟାରେ ଶଙ୍ଖ ବାଜିବ ବୋଲି, ନିଶ୍ଚୟ ବାଜିବ, ଯେମିତି ଏଠି କମ୍ ନ ହୁଏ। ମୁଁ ଆଶା କରୁଛି ମାଠିଆମୁଣ୍ଡାରେ ମିଶିଗଲା ପରେ ଆମର ଶଙ୍ଖ ଆଉ ଟିକେ ଜୋର ବାଜିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବାବୁକୁ ସମସ୍ତେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ।
ଆନନ୍ଦପୁର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।